ନଭେମ୍ବର 1ରୁ ବଦଳିବାକୁ ଯାଉଛି ଏଲ୍ପିଜି ସିଲିଣ୍ଡରରେ ଡେଲିଭରିର ନିୟମ। ରୋଷେଇ ଗ୍ୟାସ୍ ସିଲିଣ୍ଡରକୁ ନେଇ ନିୟମ ବଦଳାଇଛନ୍ତି ସରକାର। ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଡେଲିଭରିକୁ ନୂତନ ନିୟମ ସବୁ ଲାଗୁ ହେଇଛି। ତ କ'ଣ ରହିଛି ସେଇ ନିୟମ, ଚାଲନ୍ତୁ ଜାଣିବା। ସମସ୍ତ ଜନସାଧାରଣଙ୍କୁ ଏହି ନିୟମ ବିଷୟରେ ଜାଣିବା ମଧ୍ୟ ନିହାତି ଦରକାର। ତେବେ ସିଲିଣ୍ଡରରେ କଳାବଜାରୀକୁ ରୋକିବା ପାଇଁ ନଭେମ୍ବର ମାସ 1 ତାରିଖରୁ ଗୋଟେ ନୂଆ ନିୟମ ଲାଗୁ କରୁଛନ୍ତି ସରକାର। ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରି ବେଳେ ସମ୍ପୂର୍ଣ୍ଣ ସିଷ୍ଟମ ବଦଳାଇବାକୁ ଯାଉଛି। ତେବେ ଆସନ୍ତା ମାସଠାରୁ ଏଲ୍ପିଜି ଗ୍ୟାସ୍ ହୋମ୍ ଡେଲିଭରି ପାଇଁ ଓଟିପି, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼, ଆବଶ୍ୟକ ହେବ। ଏନେଇ ତୈଳ ଏବଂ ଇନ୍ଧନ କମ୍ପାନୀଗୁଡ଼ିକ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍ ଏବଂ ନୂଆ ସିଷ୍ଟମ ଆଣିବାକୁ ଚାହୁଁଛନ୍ତି। ଏହି ନୂଆ ବ୍ୟବସ୍ଥା ଗ୍ରାହକଙ୍କ ପାଇଁ ସୁବିଧାଜନକ ହେବ। ଏଥିପାଇଁ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ସେ ଓଟିପିକୁ ସବମିଟ୍ କଲା ପରେ ଆପଣମାନଙ୍କୁ ଗ୍ୟାସ୍ ଡେଲିଭରି କରିଦିଆଯିବ। ତେବେ ଗ୍ରାହକ ଓଟିପି ଦେଖାଇଲେ ଯାଇ ସେମାନଙ୍କୁ ଗ୍ୟାସ୍ ଡେଲିଭରି ଦିଆଯିବ ବୋଲି କୁହାଯାଇଛି। ଫଳରେ ଠକାମିର ଶିକାର ନ ହୋଇ ଗ୍ରାହକଙ୍କ ପାଖରେ ସିଧାସଳଖ ସିଲିଣ୍ଡର ପହଞ୍ଚିବ ବୋଲି ଜଣାପଡ଼ିଛି। ଯଦି ଗ୍ରାହକଙ୍କ ନୂଆ ମୋବାଇଲ ନମ୍ବର ପଞ୍ଜୀକରଣ ଅପଡ଼େଟ୍ ହୋଇନାହିଁ, ତେବେ ଗ୍ୟାସ୍ ଡେଲିଭରି କରିବାକୁ ଆସୁଥିବା ବ୍ୟକ୍ତି ଗ୍ରାହକଙ୍କୁ ଆପ୍ ବ୍ୟବହାର କରି ନମ୍ବର ଅପଡ଼େଟ୍ କରାଇ ମଧ୍ୟ ପାରିବେ। ଏନେଇ ନୂଆ ବ୍ୟବସ୍ଥା ଗ୍ରାହକମାନଙ୍କ ପାଇଁ ଲାଭପ୍ରଦ ହେବ ବୋଲି ଜଣାପଡ଼ିଛି। ତ ଆଜିକାଲି ଦେଖୁଥିବେ କଳାବଜାରୀ, ତ ରାସ୍ତା ସାଇଡ଼୍ରେ ଆପଣ ଫାଷ୍ଟଫୁଡ଼୍ ଦୋକାନ ଦେଖୁଥିବେ କି ଯେକୌଣସି ବି ହୋଟେଲ ଦେଖୁଥିବେ, ତ ସେଠି ଗ୍ୟାସ୍ ସିଲିଣ୍ଡର ସବୁ ମିଳୁଥିବ। ତ ସେମାନେ କ'ଣ କରନ୍ତି ଏମିତି କଳାବଜାରୀ କରି। ତ ଏଇସବୁ ଅସୁବିଧାକୁ ସୁବିଧାରେ ବଦଳାଇବା ପାଇଁ ସରକାରଙ୍କର ଏମିତି କିଛି ନିୟମ, ବିନା ଓଟିପିରେ ଆପଣମାନଙ୍କୁ ମିଳିପାରିବ ନାହିଁ ଗ୍ୟାସ୍ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ, ଯେଉଁଟାକି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଆଉ ଏ ନୂଆ ନିୟମ ଆପଣଙ୍କ ପାଇଁ ଭଲ ଲାଗିଲା କି ଖରାପ ହେଲା, ସେ ବିଷୟରେ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଛୋଟ ଅନୁରୋଧଟିଏ ଆପଣମାନଙ୍କୁ ରହିଲା।